ମଇଳା।
स्पाइसी चीज़ खाऊं तो I used to get lot of pain, nausea, vomiting और मुझे लूज मोशन शुरू हो जाता था। तो मैंने एक बार टीवी में इनका पनीर सर के बारे में देखा। लेने के बाद within 25 days of time 50% relief मुझे मिला है। और गैस्ट्रिक अपसेट्स के लिए दिव्य उपचार से कोई अच्छी कोई चीज़ नहीं।
ଘର ବେମତଲବ ଦେଖାଉଛି ମୁଁ ଯୁଆଡ଼େ ତାଲା ସିଆଡ଼େ ହିଁ ତାଲା।
थोड़ी थोड़ी कुछ आराम लगा। मेरा शरीर कम हो गया, मुझे गैस भी कम हो गए। इसकी दवा से तो कोई।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସଣ୍ଡେ, ଭାଇଙ୍କର ଛୁଟି, ସେଥିପାଇଁ ନାନୀ ଆଉ ଭାଇ ଦୀପାବଳି ଲାଗି ଘର ସଫା କରୁଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନି ଓଡ଼ିଆ ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ୟାଙ୍କର ଛୁଟି ଅଛି। ଦେଖନ୍ତୁ ଘର ସଫାରେ ଲାଗିଛନ୍ତି ଆଜି। ଦୀପାବଳି ପାଇଁ ଆଜି ଭାବିଲୁ ଘର ସଫା କରିଦେବା। ଏକା ଘର ସଫା କରିହୁଏନି, ସେଥିପାଇଁ ମୁଁ କହିଲି ଆଜି ସଣ୍ଡେ ଅଛି, ଚାଲ ମିଶିକି କରିଦେବା ଘର ସଫା। ଆଉ ଆଗକୁ ଦୀପାବଳି ବି ଆସୁଛି, ଟିକେ ଘର ସଫାସୁତୁରା ଥିଲେ ଟିକେ ଭଲ ଲାଗେ। ଏ ଦେଖନ୍ତୁ ଘର ସଫା ଚାଲିଛି ଆମର। ଇଏ ଘରେ ଥିଲେ ମୋତେ ଭଲ ଲାଗେ ଘର ସଫା କରିବା ପାଇଁ, ଟିକେ ହେଲ୍ପ କରିଦିଅନ୍ତି ସିଏ।
ବନ୍ଧା ବେଡସିଟ୍ଟା ତ ଇଏ କରବ।
ବେଡସିଟ୍ଟା ଚେଞ୍ଜ କରିବା, ଧୂଳି ଯାହା ହେଉଛି ପଡ଼ୁଥାଉ ସେ ବେଡସିଟ୍ରେ, ନହେଲେ ସେ ଭିତର ଗଦିଟା ଖରାପ ହେଇଯିବ। ଗୁଗୁଲ ଏଇଟା ନେଇକି ରଖିଦେବୁ ଯା ମା ରୁମ୍ରେ। ଧୀରେ ସେ ଦୁଇ ହାତରେ ଧରିକି ନେ।
ଆମର ସେ କଭର ସ୍ୱେଟର ପିନ୍ଧିଲା।
ଦେଖନ୍ତୁ ଗୁଗୁଲ କେମିତି କାମ କରୁଛନ୍ତି।
ଦେଖନ୍ତୁ ଗୁଗୁଲ କେମିତି କାମ କରୁ।
ପରେ ଛୁଆଟାକୁ।
ହଁ, ମୋର ମୁଣ୍ଡରେ କଣ ପାଇଁ ପକଉଛ ଏଗୁଡ଼ା ସବୁ?
ତମେ ଟିକେ ଠିଆ ହେଇଛ କି?
ତୁ ଦେଖିକି ପକେଇବ ସିନା, ଅଛି ବୋଲିକିରି ପକେଇ ଦଉଛ ପୁରା। ଏବେ ସେମ୍ପୁ କରିବାକୁ ପଡିବ ପୁଣି ମୁଣ୍ଡଟା।
ହଁ, କରିଦେବ ସେମ୍ପୁ ଟିକେ।
ହଁ, ସବୁଦିନ ମୁଣ୍ଡଟା ଧୋଉଥିବି। ଦେଖ କେମିତି ମୁଣ୍ଡଟା ପୁରା ଧୂଳି କରିଦେଲେ ଯେ, ଜାଣି ଜାଣିକିରି ମୋର ଉପରେ ପକଉଛନ୍ତି ସବୁ। ଦେଖ।
ଦେ ମୋର ପଛରେ କଣା ଦେ। ଦେ କଣା।
ଦେଖ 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 କେମିତି ଜାଲଗା ଜାଣି ଜାଣିକିରି ମୋର ମୁହଁ ଉପରେ ଦେଇଛନ୍ତି।
ଦେ ଦେ ପଛରେ କଣା। ଦେ ଦେ ଦେ।
ସମସ୍ତେ ଘର କାମରେ ବିଜି ଦେଖ।
ବେଶୀ ତ ଗୁଗୁଲଟାକୁ ଦେଖିଲା ସୁନା ହେଇଯାଇଛି ଆଜି।
ମାଡ଼ଟା।
ଏବେ ତ ଆଣିଦେଇଛୁ ନା।
ହୁଁ।
କେତେ ମଇଳା ହେଇଥିଲା ରେ ସତରେ ରୁମଟା।
କେତେ କାମ କରୁଛନ୍ତି।
ତମ ଇଏରେ ଚେଞ୍ଜ କର। ଏଟା କାଇଁ ଦବ?
କିଛି ନାହିଁ।
କାହିଁକି?
କଣ କଲୁ?
ଉଦୁ।
ଗୁଦୁ କରିଦେଲୁ ସେଇଠି ତୁ? ଏଠି ଗୁଦୁ କରିଦେଲୁ। ଦେଖନ୍ତୁ କେମିତି ଧରିଛି ସେ ପେନ୍ଟା, ଗୁଦୁ କରିଦେଇଛି, ବସିକି ଖେଳୁଥିଲା। ଚାଲ ଚାଲ, ବାହାରେ ଗୁଦୁ କରିବ, ଚାଲ।
ଦୌଡ଼ ଦୌଡ଼ ଦୌଡ଼।
ଗୁଦୁ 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 ହେଇଗଲା। ଛି ଛି, ଏ ମିନୁ ବସିଥିଲା, ଗୁଦୁ କରିଦେଇଛି ଆଉ ଧରିଛି ଆଉ ଗୁଦୁ ହେଇଗଲା ଗୁଦୁ।
ବନ୍ଦ।
କେମିତି ପଡ଼ିଛି ସବୁଆଡ଼େ ଅଳିଆ ହେଇକି। ମିନୁ ତାର ମୋବାଇଲ ଦେଖି ଦେଖି କାମ ଚାଲିଛି। ରୋଷେଇ କରିବ ସିଏ, ମସଲା ରେଡ଼ି କରୁଛି। ମା ବି ତାଙ୍କର କାମରେ ବିଜି। କ'ଣ କରିବ ମା ସେଟା?
ବାସନ ମାଜିବି, ପୂଜା ବାସନ।
ପୂଜା ବାସନ ମାଜିବେ। ଖଟା ନେଇକି ଯାଉଛନ୍ତି, ପୁରା ଚକାଚକ କରିଦେବେ ମଜିକି ପୁରା।
सर से मतलब वीडियो देखते रहेंगे सर की, तो अपने आप को हेल्दी रखेंगे, उम्मीद है सर।
गठिया के मरीजों को, जितने भी जोड़ों के दर्द के मरीज हैं, उनको सर्दियों में अपना खास ख्याल रखना होता है, क्योंकि सर्दियों में वायु जो है वो जोड़ों में चली जाती है और दर्दें ज्यादा होती हैं।
କଣ ଗୁଡ଼ା ନା ବହୁତ ଜାଲ ହେଇଛି।
दो दो रजाइयां लेके, जुराबे पहन के भी उनको ठंड लगती है, क्योंकि जोड़ों के अंदर हवा जा चुकी है। तो कोई भी ऐसा खाना ना खाएं जिससे गैस बनती हो, वायुवादी वाली चीजें ना खाएं।
ତମେ ଟିକେ ଉପରଟା କରିଦବ ନା?
एक
ହଁ,
କେତେ ଥର କହିବ?
तो बासी खाना बिल्कुल ना खाएं।
କହୁଛି କଥା ବି ହେବା କଥା ନା।
जिनको भी जोड़ों का दर्द है, रात की बची दाल, रात का बचा खाना सुबह गर्म करके ना
ହଁ।
ଉପରଟା କରିଦବ ନା?
खाएं और ताजा खाना खाएं।
ହଉ।
ଆଉ ସବୁ ଫଟୋ ଗୁଡ଼ା ଓହ୍ଲେଇକି ସବୁ ପୋଛିଦବ, ଜାଲ ବାହାର କରିଦବ।
मतलब बासी चीज कोई नहीं खानी। ब्रेड भी बासी है, बिस्किट भी बासी है, बाकी तो आपको पता है चाउमीन, ये सब कुछ जो भी मार्केट में आजकल फास्ट फूड के नाम पे मिलता है।
ଏଇ ଫୁଲ ଗୁଡ଼ା ସବୁ ବାହାର କରିବ ତମେ ଆଉ ସଫା କରିବ।
सब बासी है, तो आपको उससे बचना है। एक और कॉलर है हमारे साथ। हाँ जी नमस्कार, कहाँ से बोल रहे हो आप?
ମୋରଟା ମୁଁ କରିଦେଉଛି, ତମରଟା ତମେ କରିବ।
सर गाजियाबाद से। गाजियाबाद से। ये
ଇଆଡ଼େ ଧୂଳି ପଶିବ। ଏଇ ଫଟୋଟା ପୁରା ଚେୟାର ପକେଇକିରି ପୁରା ସଫା କରିବ ଫଟୋ। ଆଉ କେତେ ମଇଳା ଦେଖ ତ, କେତେ ମଇଳା ଯେ। ଏଇଟା ଦେଇ ଦଉଛି, ଏପଟେ ଆଗେ ପୂଜା କରିଦବ। ଇଏ ଗୁଡ଼ା ଆଉ ନେଲେନି ନା ପର୍ଦା ଗୁଡ଼ା ମିନୁ?
ହଁ।
ଏ ପର୍ଦା ଗୁଡ଼ା ଆଉ ନେଲେନି କୁନୁ।
ନେଇଯିବେ।
ଘର ସଫା ଚାଲିଛି। ଆଉ ମୋତେ ବହୁତ ଭୋକ କଲା, ମୁଁ ସକାଳୁ କିଛି ଖାଇନଥିଲି। ମୁଁ କହିଲି ଆଗ ଖାଇଦିଏ, ତାପରେ ଯାଇକି ସଫା। ଯାହା ବି ହଉ ଆଗ ଖାଇବା, ତାପରେ କାମ। ଦେଖନ୍ତୁ, ମୁଁ ଇଟିଲି ଆଉ ତରକାରୀ ଖାଉଛି।
ସକାଳୁ ଉଠିକିରି ବ୍ରସ୍ କଲି, ଝାଡ଼ା ଗଲି ବି କରିବା କଥା ନା। ଖାଇକି କହୁଛୁ ଆଉ।
ହେଉଛି ସଫା,
ହୁଁ।
ପୁରା ସଫା ହେଲା। ଏଇଟା
ଏ ପତ୍ରଟା ଦେଖ ସାର୍, ଏଇଟା ଦେଖ, ଧୋଇଲା ପରେ କେମିତି ହେଇଯିବ। ଏଇଟା
ପୁରା ସଫା। ସବୁ ଡଷ୍ଟ ଜମା ହେଇଥିଲା ଏଗୁଡ଼ା ସବୁ। ଶୁଖଉଛି ତା ନେଇଯିବା।
ନା।
ଆ ମୋର କାଟୁନି ମୋବାଇଲ। ଟିକେ ଗୁଡୁଲକୁ ଦେଖିଦିଅନ୍ତୁ କ'ଣ କରୁଛି ସେ, ଦେଖନ୍ତୁ
କେତେ କାମ କରିବ।
କେତେ କାମ ଗୁଡୁଲର। କ'ଣ ଧରିଛୁ ସେଇଟା?
10।
ଟ୍ରେନ୍?
ହଁ।
ସେଇଟା ଟ୍ରେନ୍ ଗାଡ଼ି?
ହଁ।
ଚଲେଇ ଦେଲୁ ଟିକେ ଟ୍ରେନ୍ ଗାଡ଼ିଟା। ଟ୍ରେନ୍ ଗାଡ଼ି କେମିତି ଚାଲେ ଚଲେଇ ଦେଲୁ ଟିକେ। ବାପରେ, ମତେ ନେବୁ ବସେଇବୁ ଟ୍ରେନ୍ ଗାଡ଼ିରେ?
ହଁ।
ତ ମତେ ନେବୁ?
ହଁ।
ସମସ୍ତେ ତାଙ୍କର କାମରେ ଲାଗି ପଡ଼ିଛନ୍ତି, ଗୁଡୁଲ ବି ତା କାମରେ ଲାଗି ପଡ଼ିଛି। ସେ ତୁ କିଏ?
ବାବୁ।
ବାବୁ? ତୁ ବାବୁ? ହାପା ବାବୁ ନା ଦୁତୁ ବାବୁ?
ନାଇଁ, ଚୁଆ ବାବୁ।
ଛୁଆ ବାବୁ। ବାଲେ ଆ ପାଟ ଦେଇଦେ ବଦକୁ।
10, 10, 10, 10।
ଦବୁନି? ହଉ, ମୁଁ ତୋତେ ଚଚି ଦେବିନି। ବାଏ। ଚାଲନ୍ତୁ ଦେଖିବା ଏବେ ଗୁଗୁଲ କ'ଣ କରୁଛି।
ଚୁଚି ଖାଇବ ବାଇ ବାଇ।
ଗୁଗୁଲ, କାମ କରୁଛୁ? ଦେଖନ୍ତୁ ଗୁଗୁଲ କ'ଣ କରୁଛି ବସିକି ତା ହେଲମେଟ୍, ମୋର ହେଲମେଟ୍କୁ ସଫା କରୁଛି। ପୁରା ସଫା କରିଦେ ଭଲସେ। ଗୁଗୁଲ ବି କହିଲା ଆଜି ମମି ମୁଁ ବି ତୁମକୁ ହେଲ୍ପ କରିବି କହିଲା। ସିଏ ବି ନିଜେ ଏବେ ଚାଲିଛି ତାର ବି କାମ। ହେଇଗଲା, ପୁରା ସଫା ହେଇଗଲା। ଏବେ ମମିଟା କରିଦେ। ଖରାରେ ବସନି, ଏପଟେ ଟିକେ ପଳେଇଆ। ହଁ, ସେଇଠି ବସ। ପାଣି ପିଇବୁ କି
ମମି, କଣ ହେଲା ଯେ ଏମିତି ଘର ସଫା କର?
ଧନ? ଧନ, ପାଣି ପିଇବୁ କି?
ହଁ। ହଁ, ସେ କଣ ହେଲା ଯେ ଆଜି ଘର ସଫା କରନ୍ତି?
ଆଜି ଦୀପାବଳି ଆସୁଛି କି ନାଇଁ କି?
ହଁ।
ଦୀପାବଳି ଘରେ ପୂଜା କରିବା, ସେଥିପାଇଁ ଘର ସଫା କରାହେଉଛି। ତୁ କେମିତି ଫଟକା ଫୁଟେଇବୁ କି?
ଦ ଦ ଦ ଦ।
କେତେ ଫୁଟକା ଆଣିଛୁ ତୁ?
ମୁଁ କିଛି ଫୁଟକା ଆଣିନି।
ଆଣିନୁ?
ନା।
ଆଣିବା?
ହଁ।
କ'ଣ ଆଣିବା କହିଲୁ?
ବଟରଫ୍ଲାଏ ଫଟକା।
ବଟରଫ୍ଲାଏ ଫଟକା ମୁଁ ତ ଦେଖିନି। ବଟରଫ୍ଲାଏ ଫଟକା କୋଉଠି ଅଛି?
ଏଇଟା ବଟରଫ୍ଲାଏ ଫୁଟକାର ଯୋଉ ଏମିତି ଯୋଉ ବାହାରି ଥାଏ ନା, ଏଇ ଚୁଟି ଗୁଡାକ, ଏଇଠି ନିଆଁ ଜଳେଇ ଦେବ ନା, ହେଲେ ଏଟା ଉଡିବ।
ସାଉଣ୍ଡ ହବ କି?
ହଁ।
ଢାଉ କରି ଫୁଟିବ।
ନା।
ଆଉ ମୁଁ ଯଦି ଡରିଯିବି ହେଲେ?
ଏଟା ଫୁଟେନି, ଖାଲି ଖାଲି ଉଡ଼ିବ, ଫେର ଫୁସ୍କି ଯିବ।
ଫୁସ୍କି ଯିବ। ଆଉ କ'ଣ ଆଣିବା? ଚକ୍ରି ଆଣିବା?
ହଁ।
ଆଉ ରକେଟ୍?
ରକେଟ ଆଣ।
ଆଉ କ'ଣ ଆଣିବା? ଆକାଶ ଦୀପ ଆଣିବା?
ହଁ।
କିଏ ଛାଡ଼ିବ?
ମୁଁ।
ନାଇଁ, ମୁଁ ଛାଡ଼ିବି।
ନା, ମୁଁ।
ମୁଁ ତ ଛାଡ଼ିବି।
ନା, ମୁଁ।
ଓ, ତୋର ପାଇଁ ଗୋଟେ, ମୋର ପାଇଁ ଗୋଟେ, ଗୁଡୁଲ ପାଇଁ ଗୋଟେ, ସମସ୍ତଙ୍କର ପାଇଁ ଗୋଟେ ଗୋଟେ ଆଣିବା।
ଆଗରୁ ଫାଟି ଯାଇଥିଲା ଯେ, କଣ ହେଲା ଯେ?
ସେଇଟା ଫାଟି ଯାଇଥିଲା। ଏବେ ଆଣିବା ହେଲେ ଭଲ ଭଲ ସବୁ ଆଣିବା, ଗୋଟେ ବି ଫାଟି ନଥିବ।
ମମ୍ମି।
ହୁଁ।
ଆକାଶ ଦୀପ କଣ ହେଲା ଯେ ଛାଡ଼ନ୍ତି?
ଆକାଶ ଦୀପ ଛାଡ଼ନ୍ତି, ସମସ୍ତେ ଦେଖିବେ, ଉପରେ ଲାଇଟ୍ ହବ। ସେଦିନ ଦୀପାବଳି ଦିନ ଦୀପ ଜଳାନ୍ତି କି ନାଇଁ କି ସମସ୍ତଙ୍କର ଘରେ? କେମିତି ଦୀପ ଜଳେଇଥାଉ କି ଆମେ? ସେଥିପାଇଁ ସେଟା ଆକାଶରେ ବି ଦୀପ ଉଡ଼ାନ୍ତି, ଦୀପ ଜଳେଇକି।
ଚଲୋ।
କରିଦେବା।
ହୁଁ।
ବହୁତ କେଚରା ହେଇଛି ତଳଟା ବି।
ଚଲୋ।
ସବୁ କଲେ, ଟୋଟାଲ କଲେ, ଆଉ ବେଡ୍ ତଳଟା ନ କଲେ କିଛି ଲାଭ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଘର ସଫା ଟୋଟାଲ ହେଇଗଲା ସବୁଆଡ଼େ। କିନ୍ତୁ ଏବେ ଭାବୁଛୁ ଆମେ ବେଡ୍ ତଳଟା ବି ଟିକେ ସଫା କରିବା ପାଇଁ। କିନ୍ତୁ ଏତେ ବଡ଼ ବେଡ୍ କେମିତି ତାକୁ କେମିତି ସିଫ୍ଟ କରିକି ସଫା କରିବାଟା ଏତେ ଇଜି ନୁହେଁ। ଚାରି ଜଣ ହେଲେ ବି ସେ ବେଡ଼୍କୁ ଟେକିକିରି ଆଣି ପାରିବେନି। କିନ୍ତୁ ଆମେ ସଫା କରିବୁ କେମିତି, ଆପଣ ଦେଖନ୍ତୁ। ଦେଖନ୍ତୁ, ବେଡ଼୍ଟା ସିଫ୍ଟ କରିବା ପାଇଁ ସେ ଗୋଟେ ଜିନିଷ ନେଇକି ଆସୁଛନ୍ତି। ଏଇଟା ହେଉଛି କାର୍ର ଜ୍ୟାକ୍। ଆମେ ଏଇଟାକୁ ୟୁଜ୍ କରିକି ଦେଖନ୍ତୁ କେମିତି ଇଜିଲି ବେଡ଼୍ଟାକୁ ସିଫ୍ଟ କରିକି ଆଣି ଆସିବୁ। ଇଏ ଏବେ ତାକୁ ଫିଟିଂ କରିବେ।
ଆଉ ଏଇଟା ହେଉଛି ସେଇ ମ୍ୟାଜିକ୍ ଟୁଲ୍, ଯେଉଁଟା ଅନଲାଇନ୍ ଅର୍ଡ଼ର କରିଥିଲେ ଇଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ କାର୍ର ଜ୍ୟାକ୍। ଆଉ ଏଇ ଟୁଲ୍ ସାହାଯ୍ୟରେ ଆମେ କେମିତି ଇଜିଲି ବେଡ଼୍ଟାକୁ ଏପଟେ ଘୁଞ୍ଚେଇ ଆଣି ଆସିବୁ, ତାପରେ ତଳଟା ସଫା କରିଦେବୁ, ବେଡ଼୍ ତଳଟା ସଫା କରିଦେବୁ।
ଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଇଜିଲି ଖଟଟି ଏପଟେ ଘୁଞ୍ଚିଗଲା। ବହୁତ ଇଜି ହୁଏ ଘୁଞ୍ଚେଇବା ପାଇଁ।
ଖାଲି ବେଡ୍ ନାହିଁ, ଏଇଟା ବହୁତ ଜିନିଷ, ସୋଫା ଫୋଫା।
ଖାଲି ବେଡ଼୍ ନାହିଁ, ସବୁ ଜିନିଷ ଏଇଠି ଘୁଞ୍ଚେଇ ପାରିବେ ଆପଣମାନେ।
ଓଜନ ଭାରି ଜିନିଷ।
ଓଜନ ଭାରି ଜିନିଷ ସବୁ ଇଜିଲି ସିଫ୍ଟ ହେଇଯିବ। ଦେଖନ୍ତୁ କେମିତି ଆରାମସେ ପଳେଇ ଆସିଲା ଏପଟେ।
ଦେଖେ।
ଦେଖନ୍ତୁ ଫ୍ରେଣ୍ଡସ୍, ବେଡ଼୍ଟି ପୁଣି ତାର ଜାଗାକୁ ପଳେଇଲା। ତ ଫ୍ରେଣ୍ଡସ୍, ଘର ସଫା ପୁରା କମ୍ପ୍ଲିଟ୍। ଆଉ ଏବେ ଆମେ ମାର୍କେଟ ଟିକେ ଯାଉଛୁ। ମିନୁର ମୋର ମାର୍କେଟ ଯାଉଛୁ। ଆଉ ଆମେ କେଉଁ ମାର୍କେଟ ଗଲୁ, ମାର୍କେଟରେ ସବୁ କ'ଣ କଲୁ, ସେଟା ଗୋଟେ ଅଲଗା ବ୍ଲଗ୍ ନେଇକିରି ଆସିବି। ଏ ଭିଡ଼ିଓରେ ଏଡ଼୍ କରିଦେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏ ଭିଡ଼ିଓରେ ମୁଁ କିଛି ଦେଉନି। ଆଉ ଆପଣମାନେ ୱେଟ୍ କରିକି ଥାଆନ୍ତୁ ନେକ୍ସଟ ବ୍ଲଗ୍କୁ, ସେଇଠି ମୁଁ ଦେଖେଇବି ଆମେ ମାର୍କେଟରେ କ'ଣ ସବୁ କଲୁ, କ'ଣ କଲୁ। ତ ତେବେ ଯାଏ ଆପଣ ୱେଟ୍ କରିଥାନ୍ତୁ। ବାଏ।